ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଫତେପୁର ବଗମରା ବନେଇ ବାଲିଘାଟ ନିକଟରେ ବଚସାକୁ କେନ୍ଦ୍ର କରି ଚାଲିଗଲା ଏକ ନିରୀହ ଜୀବନ। ଗତକାଲି ରାତ୍ରିରେ ବାଲିଘାଟରେ ଦେଖାଶୁଣା ଦାୟିତ୍ୱରେ ଥିବା କଲ୍ୟାଣପୁର ପଞ୍ଚାୟତର ସୁରେନ୍ଦ୍ର କୁମାର ଦାସଙ୍କୁ କରାଯାଇଥିଲା ବୋମାମାଡ଼ ଏବଂ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏଭଳି ବର୍ବର କାଣ୍ଡ ପାଇଁ ଆମେ କାହାକୁ ଦାୟୀ କରିବା? ସରକାର ବାଲିଘାଟର ଲିଜ୍ ଦେଉଛନ୍ତି, ରାଜସ୍ୱ ମଧ୍ୟ ଆଦାୟ କରୁଛନ୍ତି, କିନ୍ତୁ ବାଲିଘାଟ ଏବଂ ବାଲିଘାଟ ଦାୟିତ୍ୱରେ ରହୁଥିବା ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନ ଯେପରି ତତ୍ପର ନଥିବା ଭଳି ଜଣାପଡ଼ୁଛି। ତେବେ ସୁରେନ୍ଦ୍ରଙ୍କ ଉପରେ ପୂର୍ବରୁ ଗତ 19 ତାରିଖ ଦିନ ବୋମାମାଡ଼ କରିଥିଲା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗିରିଧାରୀ ମଲ୍ଲିକ। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ସୁରେନ୍ଦ୍ର, କିନ୍ତୁ ନିଦାବିଷ୍ଣୁ ସାଜିଥିଲା ପୋଲିସ ଏବଂ ପ୍ରଶାସନ। ଅଭିଯୋଗ ସତ୍ତ୍ୱେ ଗିରିଧାରୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ପୋଲିସ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବାଲିଘାଟକୁ ନେଇ ଚାଲିଥିବା ମାଫିଆଗିରି ଏବଂ ହିଂସାକାଣ୍ଡ ବିଷୟରେ ଅବଗତ ଥିଲା ତ ବିଞ୍ଝାରପୁର ପୋଲିସ, ନା ଆତ୍ମଘାତୀ ବୋମାକୁ ସାଧାରଣ ତାଳ ଫୋଟକା ଭାବି ଚୁପ୍ ରହିଯାଇଥିଲା? ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଏହାର କିଛିଦିନ ନ ପୂରୁଣୁ ଏଭଳି ହିଂସାକାଣ୍ଡ ବିଞ୍ଝାରପୁର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି ଏବଂ ବେସାହାରା ହୋଇଯାଇଛି ଗୋଟିଏ ପରିବାର। ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଆଜି ଗ୍ରାମବାସୀ। ତେବେ ଏହି ମାମଲାରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବିଞ୍ଝାରପୁର ପୁଲିସ।
ଆପଣ ଦେଖିଥିବେ ଗତକାଲି ଯେଉଁଭଳି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି, ସେଥିରେ ଆମମାନଙ୍କୁ ସ୍ତମ୍ଭିତ କରିଛି। ଆମମାନଙ୍କୁ ଆମେ ଆଶ୍ଚର୍ଯ୍ୟାନ୍ୱିତ ଯେ ଏଇଭଳି ଏକ ଶାନ୍ତିପ୍ରିୟ ଗାଁରେ ପଡ଼ୋଶୀ ପଞ୍ଚାୟତର ସେ ଯେ ଆମର ସେ ମଲ୍ଲିକ, ଯିଏ ଟେରୁ ମଲ୍ଲିକ, ଏଭଳି ଭାବେ ବମବ୍ଲାଷ୍ଟ କରିକି କକାଙ୍କୁ ଇଏ କଲା। ତେଣୁ ଏହା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା ଏବଂ ଏହାର ଦୃଢ଼ ନିନ୍ଦା ଆମେ କରୁଛୁ। ଆମେ ଚାହୁଁଛୁ ଆଜ୍ଞା, ଦେଖନ୍ତୁ, ପ୍ରଶାସନ ନୀରବ ରହିବା କଥା ଆପଣ ଜାଣିଛନ୍ତି। ବିଞ୍ଝାରପୁର ପୋଲିସ କୌଣସି କଥାଟାକୁ ଗୁରୁତ୍ୱରତା ସହିତ ତଦନ୍ତକାରୀ ଅଫିସର ବା ଆଇଆଇସି ନେଉନାହାନ୍ତି। ଏଇ ପୂର୍ବ 19 ତାରିଖ ଦିନ ଯେତେବେଳେ ଏଇ ଏଫଆଇଆର୍ ଦିଆହେଇଥିଲା, ସେମ୍ ଇନସିଡେଣ୍ଟର ଏଫଆଇଆର୍ ଦିଆଯାଇଥିଲା, ସେତେବେଳେ ସୁନୁ ଫୁଟୁକା ଫୁଟିଛି, ତାଳ ଫୁଟୁକା ଫୁଟିଛି କହିକି ଅଟ୍ଟହାସ୍ୟ କରିଥିଲେ ମୃତକ ସୁରେନ୍ଦ୍ର ଦାସଙ୍କୁ। ତେଣୁ ସେଇ ଘଟଣାର ଯଦି ସେଇ ଏଫଆଇଆର୍ ତଦନ୍ତ କରାଯାଇଥାନ୍ତା ବିଗତ 3 ଦିନ ପୂର୍ବର ଘଟଣାର, ନିଶ୍ଚିତ ଭାବରେ ଏଭଳି ବହୁମୂଲ୍ୟ ଜୀବନ ପ୍ରଦାନ ଦେବାକୁ ତାଙ୍କୁ ପଡ଼ିନଥାନ୍ତା।
ନା, ଆମକୁ ନ୍ୟାୟ ଦରକାର। ଏଇ ଯେଉଁ ଘଟଣାଟି ଘଟିଛି, ନିର୍ମମ ହତ୍ୟା, ଆଉ ତାଙ୍କୁ ହତ୍ୟା କରାଯାଇଛି, ହେଲେ କି ତାଙ୍କୁ କ୍ଷତିପୂରଣ ବାବଦେ 20 ଲକ୍ଷ ଟଙ୍କା ଦାବି ରଖୁଛୁ ସରକାରଙ୍କ ପାଖରେ। ଉଚିତ ପଦକ୍ଷେପ ନିଆଯାଉ। ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ପ୍ରଶାସନ କିଛି ବି ଆକ୍ସନ୍ ନେଇନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ତାହା ବି ଆମେ କହିପାରିବୁନି। ତାଙ୍କୁ ଜଣା ହେଇଛି, କିନ୍ତୁ ସେ ନେଉନାହାନ୍ତି। ଆଉ ଯେପର୍ଯ୍ୟନ୍ତ ଉଚିତ ପଦକ୍ଷେପ ନ ନିଆଯାଇଛି, ଆମେ ଏଇଠି ବସିବୁ, କିନ୍ତୁ ହଟିବୁନି ଟୋଟାଲ୍।
ପରିଚୟଟା?
ମୋ ନାଁ ପ୍ରସୁନ୍ଦର ପଣ୍ଡା, ମୁଁ କଲ୍ୟାଣପୁର ଗ୍ରାମବାସୀ। ଯେ ବେଲପଡ଼ା ଗ୍ରାମରେ ଯେ ଦୁଖିଆନା ତାଙ୍କର ଯେଉଁ ପ୍ରାଣ ତ୍ୟାଗ ଗଲା, ବମ୍ ମାରିକି ତାକୁ ଇଏ କରିଦେଲେ, ଜୀବନ ହତ୍ୟା, ଗୋଟେ ଜୀବନ ହତ୍ୟା ହେଲା। ତାର ପରିବାର ପାଇଁ ମାନେ ଦାୟୀ ହେଉଛନ୍ତି ଏକମାତ୍ର ଆଇଆଇସି। ଆଜି ବିଞ୍ଝାରପୁର ଯଦି ଆଇଆଇସି ପଦକ୍ଷେପ ନେଇଥାନ୍ତେ, ସେଦିନ 19 ତାରିଖ ଦିନ ଯେଉଁ ଏଫଆଇଆର୍ କପି ଦେଇଥିଲେ, ଏଫଆଇଆର୍ ଦେଇ ତଦନ୍ତ କରି ପଇସା ଖାଇଗଲେ, ସୁନୁ ଫୁଟୁକା ଫୁଟେଇଛି IIC second officer SI Das, ସେ ଦାସ ଏଥିପାଇଁ ଦାୟୀ। କି ଦାସ ଭଲ ଭାବରେ ମୁଁ ଜାଣିନି, କେସି ଦାସ ଏଥିପାଇଁ ଦାୟୀ। ସେ ଯଦି ତଦନ୍ତ କରି ଏ ଯେ ଏଫଆଇଆର୍ଟିକୁ ଗ୍ରହଣ କରି ସେମାନଙ୍କୁ ଆରେଷ୍ଟ କରିଥାନ୍ତେ, କିଛି ତା ପଦକ୍ଷେପ ନେଇଥିଲେ, ଆଜି ଏ ନନାର ଜୀବନ ଯାଇନଥାନ୍ତା।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।